ଫ୍ରେଣ୍ଡ, ଚାଲନ୍ତୁ ଆଜି ଦେଖିନେବା ମହୀଶୂର ପ୍ୟାଲେସ୍। ଆମର ପଛଆଡ଼େ ହିଁ ଅଛି ମହୀଶୂର ପ୍ୟାଲେସ୍। ତ ଏଥିରେ ଏଣ୍ଟ୍ରି କେମିତି କରିବା ଅର୍ ଟିକେଟ୍ କେମିତି ନେବା, ଚାଲନ୍ତୁ ପୁରା ଦେଖିବା ଭିଡ଼ିଓଟି। ତ ଚାଲନ୍ତୁ। ତ ଆମେ ଟ୍ରେନ୍ ଫାଷ୍ଟ ଧରିବା, କେସିଆର୍ ବେଙ୍ଗଲୋର ଟୁ ମହୀଶୂର, 70 ଟଙ୍କା ମାତ୍ର। କେସିଆର୍ ବେଙ୍ଗଲୋର ଆସିବେ, ସେଠୁ ମହୀଶୂର ଯିବା ପାଇଁ ବହୁତ ଗୁଡ଼ିଏ ଟ୍ରେନ୍ ଆପଣଙ୍କୁ ମିଳିଯିବ। ତ ଫାଇନାଲି ଆମେ ମହୀଶୂରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆପଣଙ୍କୁ BMTC bus ବି ମିଳିଯିବ, ଅଟୋ ବି ମିଳିଯିବ। ସେଥିରେ ଆମେ ପ୍ୟାଲେସ୍ ପାଖକୁ ଚାଲିଯିବା, ଚାଲନ୍ତୁ। ତ ଇଏ ପ୍ୟାଲେସ୍ ଏଣ୍ଟ୍ରି ଗେଟ୍, ସେଠାରେ ଆପଣଙ୍କୁ ଟିକଟ ମିଳିଯିବ। ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଟିକଟ ମିଳିଯିବ ଏଥିରେ। ତ ମାତ୍ର 100 ଟଙ୍କା, 18 ବର୍ଷ ପରେ ଦିନକୁ। ତ ଦେଖନ୍ତୁ, ଏବେ ତ ଷ୍ଟାର୍ଟିଂ ହେଇଛି, ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ। ୱାଓ, ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ୟାଲେସଟି ଦେଖାଯାଉଛି ଭ୍ୟୁ କର୍ଣ୍ଣରରୁ। ତ ଏଠାରେ ଆମକୁ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ଏଠାରେ ଆପଣଙ୍କୁ ମିଳିଯିବ, ଦର୍ଶନ ବି କରିପାରିବେ ଫ୍ରି। ତ ଚାଲନ୍ତୁ ଆଗକୁ ଯିବା। ଆପଣଙ୍କୁ ଏଥିରେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ଅର୍ ଯେଉଁମାନେ କି ଗାଡ଼ିରେ ବୁଲିବାକୁ ଚାହୁଁଛନ୍ତି, ଛୋଟ ଗାଡ଼ି, ଟୁରିଷ୍ଟ ଗାଡ଼ି ମିଳିଯିବ। ଅର୍ ଏପରି ଯେଉଁ ରାଜାମାନେ ରହୁଥିଲେ ସେମାନଙ୍କର ମନ୍ଦିର ଇଏ, ମାନେ ପୂଜା କରିବା ଇଏ। ସେପଟେ ଏଣ୍ଟ୍ରି କରିବ ଗେଟ୍। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଇଏ। ତ ଲୋକମାନେ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଦେଖିନିଅନ୍ତୁ, ରାଜାମାନେ ଯେଉଁ ବ୍ୟବହାର କରୁଥିଲେ ରଥ, ସେ ରଥର ଇଏ ଚକା ଗୁଡ଼ିକ ଓ ରଥ, ଫୁଲ୍ ରଥ ଏଠି ଅଛି। ତ ଦେଖିନିଅନ୍ତୁ, ଇଏ ଦେଖନ୍ତୁ। ଅତି ସୁନ୍ଦର ଭାବରେ ଦେଖାଯାଉଛି। ଏଠି ତାଙ୍କର ରାଜାମାନଙ୍କର ଘର ଇଷ୍ଟମାନେ ସମସ୍ତେ ରୁହନ୍ତି। ତ ଦେଖନ୍ତୁ କେତେ କେତେ ଲୋକ ବୁଲିବାକୁ ଆସିଛନ୍ତି ଏଠି। ଆପଣଙ୍କୁ ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ଆପଣ ଦେଖିଥିବେ ରାଜା ଲିଙ୍ଗେଶ୍ୱର ମୁଭିର ଇନସାଇଡ଼୍ ଭ୍ୟୁ ଏଥିରେ ହିଁ ହେଇଥିଲା। ଦେଖନ୍ତୁ ରାଜାଙ୍କ ଫଟୋ, ମୁଁ ସର୍ଟରେ ହିଁ ଦେଖେଇଛି ଏଇଟା। ତ ଏଠି କୌଣସି ସଭା ବସିଲେ ଏଠି ମିଟିଂ ହେଉଥିଲା ଏଇ ମଧ୍ୟରେ। ସର୍ଟରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ଭାଇ ଫରେନର ଭାଇ ଫସିଗଲେ ମଝିରେ। ତ ଇଏ ଦେଖନ୍ତୁ, ଏଠି ଯାହାକି ମ୍ୟାରେଜ୍ ହେଉଥିଲା, ଏଇ ମଝିରେ ହେଉଥିଲା ମ୍ୟାରେଜ୍। ଅତି ସୁନ୍ଦର ଭ୍ୟୁ। ଆପଣ ଯେପରି ଦେଖିଥିବେ ହାଉସଫୁଲ୍ 4ରେ, ସେପରି ଏଠି। ତ ପିଲାଟିକି ଦେଖନ୍ତୁ, ବା ପୁରା ମଜା। ତ ଏନ୍ଜୟ କରନ୍ତୁ। ଇଏ ହେଲା ରାଜାଙ୍କ ବଂଶର ସବୁ ଉତ୍ତରାଧିକାରୀ, ଦେଖିନିଅନ୍ତୁ, ରାଣୀ, ରାଜା ସମସ୍ତଙ୍କ ଫଟୋ ଇଏ। ତ ଇଏ କୁଇନ୍ ଆଲେକ୍ଜାଣ୍ଡର। ତ ଆଲେକ୍ଜାଣ୍ଡର ଏପଟେ ଅଛନ୍ତି, ତାଙ୍କ ବି ଫଟୋ ଅଛି, ଯେଉଁକି ବ୍ରିଟିଶର ଥିଲେ। ଇଏ ରାଜାଙ୍କ ଭଉଣୀ। ତ ବହୁତ ଗୁଡ଼ିଏ ଲୋକ ପିଲାମାନଙ୍କୁ ଧରିକି ଆସିଛନ୍ତି। ତ ଇଏ ସିନ୍ଧୁକ, ରାଜାମାନେ ସୁନା ରୂପା ଯାହା ରଖୁଥିଲେ ଏପରି ସିନ୍ଧୁକରେ ରଖୁଥିଲେ। ସମସ୍ତଙ୍କର ଗୋଟେ ଗୋଟେ ସିନ୍ଧୁକ ଥିଲା, ରାଜା ରାଣୀ ତାଙ୍କର ଛୋଟ ପିଲାପିଲି ସମସ୍ତଙ୍କର। ତ ଦେଖନ୍ତୁ, ଏଇ ଯେଉଁ ଗୋଡ଼ ଗୁଡ଼ାକ ଦେଖୁଛନ୍ତି, ଏଇଟା ରିଏଲ୍ ଗୋଡ଼। ତାକୁ କେମିକାଲ ଦେଇକି ରଖିଛନ୍ତି। ଏତେ ବର୍ଷ ହେଲା ଅଛି, କେମିକାଲ ଦ୍ୱାରା ତାକୁ ରଖାଯାଇଛି, କୌଣସି ଗୋଟେ କେମିକାଲ ୟୁଜ୍ କରି। ତ ସଭା ଯିଏକି ସମ୍ଭାଳୁଥିଲେ ଦ୍ୱାରିକ ବି, ତାଙ୍କ ଫଟୋ ବି ଅଛି। ସିନ୍ଦୁକ ଗୁଡ଼ିକ ଦେଖିପାରୁଥିବା, ଏଥିରେ କିଛି ଲେଖାଯାଇଛି, ତ ମୋତେ ତ କିଛି ବୁଝା ପଡ଼ୁନି। ତ ଦେଖିନିଅନ୍ତୁ ଆପଣ ଯଦି ଆସୁଛି। ତ ଆମେ ଏପଟକୁ ପଳେଇ ଆସିଛୁ ବର୍ତ୍ତମାନ। ସେପଟୁ ଭ୍ୟୁ, ଏପଟ ଭ୍ୟୁ ଦେଖନ୍ତୁ। ସେପଟ ଭ୍ୟୁଠୁ ଏପଟ ଭ୍ୟୁ ଭଲ ନଜାରା ଦେଖାଯାଉଛି। ଏହା ହେଲା ରାଜାରାଣୀଙ୍କ ସିଂହାସନ, ଦେଖି ନିଅନ୍ତୁ। ଆପଣମାନେ ତ ଏବେ ସିଂହାସନରେ ବସୁଛନ୍ତି ଏଙ୍ଗେଜମେଣ୍ଟକୁ, ନହେଲେ ତ ମ୍ୟାରେଜକୁ, ରିସେପସନ୍କୁ, ଜାଣିପାରୁଥିବେ। ତ ଫରେନର୍ ମାନେ ବି ଆସନ୍ତି। ଦେଖନ୍ତୁ, ଫରେନର୍ ସେମାନଙ୍କୁ ଗାଇଡ଼ କରିବା ପାଇଁ ଗାଇଡ଼ର ରୁହେ। ଆପଣ ବି ଚାହିଁଲେ ନେଇପାରିବେ। ତ ଇଏ ହେଲେ ରାଜା, ମହୀଶୂରର ରାଜା। ଇଏ ଷ୍ଟାଚୁ ରଖିଛନ୍ତି ଏଠାରେ। ସର୍ଟରେ ଦେଖୁଛି ଆପଣଙ୍କୁ। ସେଠି ମହଲ ଉପରକୁ ଯିବାକୁ ମନା, କାହିଁକିନା ଏପର୍ଯ୍ୟନ୍ତ ତାଙ୍କର ପ୍ରେତାତ୍ମା ରହିପାରନ୍ତି, କାହାକୁ କ'ଣ ପ୍ରୋବ୍ଲେମ୍ ହେବ ବୋଲି ସେମାନେ ସେୟାର କରୁନାହାନ୍ତି। ତ ଦେଖନ୍ତୁ।
ଶୋଇପଡ଼ର ସେଇଠି।
ଭାଇ, ଏଇଠି ସରିଲା ଏଇ ବ୍ଲଗ୍ଟି। ତ thank you for watching और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।